ଆମ ପରିବାର ଡ୍ରିମ୍ସ ୱାର୍ଲଡ ଫାଉଣ୍ଡେସନ ଆୟୋଜନରେ କଟକ ସଦର ନିର୍ବାଚନ ମଣ୍ଡଳ ଅନ୍ତର୍ଗତ ପଞ୍ଚମୁଖୀ ଜୋନ୍ ଅଧୀନସ୍ଥ ତିନିଘରିଆ ଗୋଶାଳା ରୋଡରେ ଥିବା ଦୁଲାଦେବୀ ମଣ୍ଡପରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ତେବେ ଶିବିରକୁ ଆମ ପରିବାର ଅଧ୍ୟକ୍ଷା, ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଉଦ୍ଘାଟନ କରିଥିଲେ। କଟକସଦର ବ୍ଲକ ଅଧ୍ୟକ୍ଷା ଶ୍ରୀମନ୍ତିନୀ ବେହେରା, ପୂର୍ବତନ କର୍ପୋରେଟର କୈଳାସ ବସ୍ତିଆ ପ୍ରମୁଖ ଯୋଗ ଦେଇଥିଲେ। ବିଡ଼ମ୍ବନାର ବିଷୟ, କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ବେହେରା, ପୂର୍ବତନ ଡିଜି, କଟକ ଲୋକସଭା ପ୍ରାର୍ଥୀ ପ୍ରକାଶ ମିଶ୍ର, କଟକ ନଗର ସଭାପତି ଲଲାଟେନ୍ଦୁ ବଡୁ, ପୂର୍ବତନ କଟକ ସଦର ବ୍ଲକ ଅଧ୍ୟକ୍ଷ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସତ୍ୟ ଜେନା ପ୍ରମୁଖଙ୍କ ନାମ ନିମନ୍ତ୍ରଣ ପତ୍ରରେ ଉଲ୍ଲେଖ ଥିଲେ ବି ଏହି ରକ୍ତଦାନ ଶିବିରରେ ଯୋଗ ନ ଦେବାରୁ ସର୍ବସାଧାରଣରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହାକୁ ନେଇ ବିଭିନ୍ନ ଆଲୋଚନା ହେଉଛି ଏବଂ ଏହି ସମ୍ବନ୍ଧରେ ଆୟୋଜକଙ୍କ ମତାମତ ଦେଇ କହିଛନ୍ତି, ନିମନ୍ତ୍ରଣ ଅତିଥି ସହମତି ଦେଇଥିଲେ, କାର୍ଯ୍ୟ ବ୍ୟସ୍ତତା ପାଇଁ ଯୋଗ ଦେଇପାରିଲେନି। ଯେଉଁ ପଞ୍ଚମୁଖୀ ଜୋନ୍ରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଥିଲା, ସେହି ଜୋନ୍ର ସଭାପତିଙ୍କର କହିବା କଥା, ଆମ ପାଖରେ ଏଭଳି କାର୍ଯ୍ୟକ୍ରମ ହେଉଛି ବୋଲି ସୂଚନା ନାହିଁ। ତେଣୁ କଟକ ଜିଲ୍ଲା ବିଜେପି ସଂଗଠନ ଏହି କାର୍ଯ୍ୟକ୍ରମରୁ ଦୂରେଇ ରହିଲା।
ନାଇଁ, 51 ନମ୍ବର ୱାର୍ଡ଼ରେ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି ବା ମ୍ୟାଡ଼ାମ୍ ଆସୁଛନ୍ତି ଆପଣ କହୁଛନ୍ତି, ଭାରତୀୟ ଜନତା ପାର୍ଟି ତରଫରୁ ସେମିତି ସାଙ୍ଗଠନିକ ବ୍ୟବସ୍ଥାରେ କୌଣସି ସୂଚନା ମୋ ପାଖରେ ନାହିଁ। ସେ ସମ୍ବନ୍ଧୀୟ ମୁଁ କିଛି ଜାଣିନାହିଁ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ହେଉଛି ଗୋଟେ ଶୃଙ୍ଖଳାଗତ ପାର୍ଟି। ଏ ପାର୍ଟିର ସାଙ୍ଗଠନିକ ବ୍ୟବସ୍ଥାଠୁ ଆରମ୍ଭ କରି ରାଜନୈତିକ ପ୍ରକ୍ରିୟା ଭିତରେ ଯାହା ହୁଏ, ଗୋଟେ ସାମ୍ବିଧାନିକ ନିୟମ ଭିତରେ କରାଯାଏ। ଏଠି ଯାହା କରାଯାଇଛି, ଆମ ପାଖରେ ସେମିତି କିଛି ସୂଚନା ନାହିଁ କି ଯେଉଁମାନେ କରିଛନ୍ତି ବୋଲି ଆପଣମାନେ କହୁଛନ୍ତି, ହୁଏତ ସେ ଭୁଲ କରିଛନ୍ତି ବା ଭୁଲ ତଥ୍ୟ ଆପଣଙ୍କୁ ଦେଇଛନ୍ତି।
ତାଙ୍କୁ ଦାୟିତ୍ୱ ଦିଆଯାଇଛି, ରାଜ୍ୟ କାର୍ଯ୍ୟାଳୟରୁ କିଛି ଦାୟିତ୍ୱ ଦିଆଯାଇଛି, ସେମାନେ ସେଠି ବ୍ୟସ୍ତ ଆସିପାରିଲେନି। ନା, ସୂଚନା ତ ଇଏ ମାସକ ଆଗରୁ ଦିଆଯାଇଛି। ଯେଉଁ ମଣ୍ଡଳ ସଭାପତି କହୁଛନ୍ତି ଯେ ଏ ଯେଉଁ କାର୍ଯ୍ୟକ୍ରମ ଦିଆଯାଇ, ମାନେ ଆଲୋଚନା ତାଙ୍କୁ ଦିଆଯାଇନି, ନିମନ୍ତ୍ରଣ ଦିଆଯାଇନି କି ସୂଚନା ପାଇନାହାନ୍ତି, ସେମାନେ ମିଛ କଥା କହୁଛନ୍ତି।
ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ଯେଉଁମାନେ 2019 ସାଧାରଣ ନିର୍ବାଚନରେ ଅନ୍ତର୍ଘାତୀ କାର୍ଯ୍ୟ କରିଥିଲେ, ସେମାନଙ୍କୁ କଟକ ଜିଲ୍ଲା ବିଜେପି ସଂଗଠନ ଅବ୍ୟାହତ ଦେବା ସହ ବିଜେପି କାର୍ଯ୍ୟକ୍ରମରେ ଦୂରେଇ ରଖାଯାଇଛି। ସେଇମାନେ ଏହି ରକ୍ତଦାନ ଶିବିରର ପର୍ଦ୍ଦା ପଛର ନାୟକ ବୋଲି କହିଛନ୍ତି। ତେଣୁ କଟକ ଜିଲ୍ଲା ସଂଗଠନ ଏହି କାର୍ଯ୍ୟକ୍ରମରୁ ନିଜକୁ ଦୂରେଇ ନେଲା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଅନ୍ୟପଟେ ଜୋନ୍ ସଭାପତିଙ୍କ ଅଗୋଚରରେ କିଭଳି କଟକ ସଦର ବ୍ଲକ ଅଧ୍ୟକ୍ଷା ବିଜେପି କର୍ମୀ ଏହି କାର୍ଯ୍ୟକ୍ରମ କରୁଛନ୍ତି ବୋଲି ଅପରାଜିତା ଷଡ଼ଙ୍ଗୀଙ୍କ କାର୍ଯ୍ୟାଳୟକୁ ପତ୍ର ମାଧ୍ୟମରେ ସୂଚନା ଦେଇଥିଲେ। ତେବେ ଯାହା ବି ହେଉ, ରକ୍ତଦାନ ଶିବିରକୁ ନେଇ ରାଜନୀତି ହେବା ଉଚିତ ନୁହେଁ। ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିଲାଣି ସଦୃଶ ବୋଲି ସାଧାରଣରେ ଆଲୋଚନା ହେଉଛି। କଟକ ସଦରରୁ ରଶ୍ମି ପଟ୍ଟନାୟକ ରିପୋର୍ଟ, ପ୍ରତିଜ୍ଞା ଟିଭି।